ଓମ୍ ଶାନ୍ତି। 27/10/2023 ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମ ମନର ଖୁସିର ନାଗାରା ବାଜିବା ଆବଶ୍ୟକ କାହିଁକି ନା ବେହଦରେ ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସିଛନ୍ତି। ଆଜିର ପ୍ରଶ୍ନ, ମାୟା ମନୁଷ୍ୟମାନଙ୍କୁ କେଉଁ ଭ୍ରମରେ ଭ୍ରମିତ କରିଛି, ଯେଉଁ କାରଣରୁ ସେମାନେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିପାରୁନାହାନ୍ତି? ଉତ୍ତରରେ ବାବା କହୁଛନ୍ତି, ମାୟାରେ ଏସବୁ ଅନ୍ତିମ ସମୟର ଆଡ଼ମ୍ବର ଦେଖାଯାଉଛି। 100 ବର୍ଷ ଭିତରେ ଉଡ଼ାଜାହାଜ, ବିଜୁଳି ଆଦି ଯାହା ସବୁ ବାହାରିଛି, ଏସବୁ ଆଡ଼ମ୍ବରକୁ ଦେଖି ମନୁଷ୍ୟମାନେ ଭାବୁଛନ୍ତି ତ ଯେ ସ୍ୱର୍ଗ ଏଇଠାରେ ହିଁ ରହିଛି। ଏଠାରେ ଧନ, ମହଲ, ଗାଡ଼ି ସବୁ ଅଛି, ବାସ୍ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ। ମାୟାର ସୁଖ ହିଁ ଆମକୁ ଭ୍ରମରେ ପକାଇ ଦେଉଛି। ଏହି କାରଣରୁ ସେମାନେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁନାହାନ୍ତି। ଆଜିର ଗୀତ, ମାତା ଓ ମାତା ତୁ ଭାଗ୍ୟ ବିଧାତା। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ପୁରୁଷାର୍ଥରେ କେବେ ବି ଥକିଯିବା ଉଚିତ ନୁହଁ। ବହୁତ ସାବଧାନତାର ସହିତ ଶ୍ରୀମତରେ ଚାଲିବା ଉଚିତ। ଏଥିରେ ସଂଶୟର କୌଣସି କଥା ନାହିଁ। ଦ୍ୱିତୀୟ ପଏଣ୍ଟ, କୌଣସି ବି ପାପକର୍ମ କରିବା ଉଚିତ ନୁହେଁ। ପ୍ରକୃତ ସ୍ୱର୍ଗକୁ ଯିବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବା ଉଚିତ। ଆଜିର ବରଦାନ, ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖୁଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ବାବା ବିସ୍ତାରରେ କହୁଛନ୍ତି, କେହି କେହି ପିଲାମାନେ ସେବା କରୁ କରୁ ଥକି ଯାଉଛନ୍ତି, ଭାବୁଛନ୍ତି ଇଏ ତ କେବେ ବି ବଦଳିବାର ହିଁ ନାହିଁ। ତେବେ ଏଭଳି ନିରାଶ କେବେ ବି ହୁଅ ନାହିଁ। ନିଶ୍ଚୟ ବୁଦ୍ଧି ହୋଇ ମୋର ପଣିଆର ସମ୍ବନ୍ଧଠାରୁ ମୁକ୍ତ ହୋଇ ଚାଲୁଥାଅ। କେହି କେହି ଆତ୍ମାଙ୍କର ଭକ୍ତିର ହିସାବ ଯୁକ୍ତ ହେବା ପାଇଁ ଟିକିଏ ସମୟ ଲାଗିଥାଏ, ସେଥିପାଇଁ ଧୈର୍ଯ୍ୟ ଧର। ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ ଆତ୍ମାମାନଙ୍କୁ ଶାନ୍ତି ଓ ଶକ୍ତିର ସହଯୋଗ ଦେଇ ଚାଲ। ଲୌକିକ ଭିତରେ ମଧ୍ୟ ଅଲୌକିକ ଭାବନା ରଖି ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ଆଜିର ସ୍ଲୋଗାନ, ନିଜର ଶ୍ରେଷ୍ଠ ବୃତ୍ତି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।